ଧର୍ମଗଡ଼ରେ ନୂଆ ଖାଇ ପାଳନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ନୂଆଖାଇ ପର୍ବ ବହୁ ଧୁମଧାମରେ ପାଳନ କରାଯାଇଛି। ଜଗନ୍ନାଥ ମନ୍ଦିର, ମା ଭଣ୍ଡାର ଘରଣୀ ମନ୍ଦିର, ଦୁର୍ଗାମାଧବ ତଥା ସମସ୍ତ ମନ୍ଦିରରେ ନୂଆ ଅନ୍ନ ଲାଗିବା ପରେ ଧର୍ମଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣ ଆନନ୍ଦ ଓ ଉଲ୍ଲାସର ସହିତ ମିଳିମିଶି ନୂଆ ଖାଇ ପାଳନ କରିଛନ୍ତି। ଆଜି ପ୍ରତ୍ୟେକ ଘରେ ଆରିସା ପିଠା, କ୍ଷୀରି, ପୁରୀ, ନୂଆ ଧାନର ଚୁଡ଼ା ଆଦିର ବନ୍ଦୋବସ୍ତ କରାଯାଇଛି। ସମସ୍ତେ ନୂଆ ଲୁଗା ପିନ୍ଧି ନୂଆ ଅନ୍ନ ଖାଇବା ପରେ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହା ପଶ୍ଚିମ ଓଡ଼ିଶାର ଏକ ଭାଇଚାରାର ପର୍ବ ଭାବରେ ଜଣାଶୁଣା। ତେଣୁ ଏହି ପର୍ବ ପାଇଁ ଦୂରଦୂରାନ୍ତରୁ ଲୋକେ ଘରକୁ ଫେରିଆସି ପରିବାର ସହିତ ଖୁସିରେ ଖାଇଥାନ୍ତି, ପରିବାର ସହିତ ଖୁସିରେ ନୂଆ ଖାଇଥାନ୍ତି।
ମୋର ପରିଚୟ, ମୋ ନାଁ ହେଉଛି ଭବାନୀ ଚରଣ ଦାସ, ଧରମଗଡ଼ର ଅଧିବାସୀ।
ଆଜ୍ଞା, ମନ୍ଦିର ଆଜି ନବାନ୍ନ କରିଲେ ସାର୍?
ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏଇଟା ଆମ ସମସ୍ତଙ୍କର ଗୋଟେ ସବୁଠୁ ବଡ଼ ଉତ୍ସବର ଦିନ। ଆଜି ସେଇଥିଲାଗି ଆମେ ମନ୍ଦିରରେ ସମସ୍ତେ ଆମର ପରିବାରର ଧରମଗଡ଼ ବସିକରି ଆମେ ନବାନ୍ନ ଭକ୍ଷଣ କଲୁ।
ଆଜ୍ଞା, ନବାନ୍ନ କେତେବେଳେ ଅଛି ସାର୍?
9ରୁ 10 ଭିତରେ, 9ଟାରୁ 10ଟା ଭିତରେ।
ଆଜ୍ଞା, ଏଇଟା ଭାଇଚାରା ପର୍ବ, ଗଣପର୍ବର।
ହଁ, ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଭାଇଚାରା ପର୍ବ।
ଆଜ୍ଞା, ଏଇଟା କଳାହାଣ୍ଡି ଆମର ଯେ ପଶ୍ଚିମ ଓଡ଼ିଶାର ସବୁ ନବାନ୍ନ ଆଜି ତ।
ଏଇଟା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଉତ୍ସବ। ଏଇଟା ଆମର ଭାଇଚାରାର ଉତ୍ସବ। ଏଇଟା ଆମର କୃଷିଭିତ୍ତିକ। ଏଇଟା ଆମର ମାନେ ବର୍ଷକେ ଥରେ ଆସିଛି। ଏଇଟା ବହୁତ ଧୁମଧାମରେ ପାଳନ କରାଯାଏ।
ଆଜି ହେଉଛି ନୂଆଖାଇ ପର୍ବ, ଗଣପର୍ବ। ଏହା ହେଉଛି ଆମର କଳାହାଣ୍ଡିରେ ଗୋଟେ ବଡ଼ ପର୍ବ। ଏହା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଏହା ବହୁତ ଦିନରୁ ଅତି ଆଦିମ କାଳରୁ ଏ ପର୍ବଟା ଚାଲି ଆସୁଛି। ଲୋକମାନେ ସେମାନେ ବିଭିନ୍ନ ପ୍ରକାର ପୋଷାକ ନେଇଥିଲେ ମଧ୍ୟ ସେମାନେ କିଣିକରି ଏ ନବାନ୍ନ ଭକ୍ଷଣ କରୁଛନ୍। ତେଣୁ ଆଜି ହେଉଛି ଗୋଟେ ଆଡ଼ମ୍ବରପୂର୍ଣ୍ଣ ଦିବସ।
ଆଜ୍ଞା, କୁରେ ପତ୍ରରେ ଖାଇବାର କାରଣ କାଣା ସାର୍?
ଏଇଟା ହେଉଛି ଆଦିମ କାଳରୁ, ପୂର୍ବ କାଳରୁ ଏହା ଚଲି ଆସିଛି ଯେ କୁରେ ପତ୍ର ଗୋଟେ ନୂଆ ଖାଇମୁ ବୋଲିକରି ପରମ୍ପରା ଅଛି।
ପରମ୍ପରା ଅଛି।
ଆଚ୍ଛା, ନୂଆ ପୋଷାକ, ନୂଆ ପିଠା, ପିଠାପଣା କରି
ପିଠାପଣା କରି କରି ସମସ୍ତେ କେନ୍ତା ଆନନ୍ଦରେ ବସିକରି ଖାଇମା ଏକାଠି, ସେଇଟା ହେଉଛି ପୂର୍ବ କାଳରୁ ଏଇଟା ଏଇ ଆଚରଣଟା ଚଲି ଆସିଛି।
ଆଜ୍ଞା, ଏଇଟା ଧର୍ମଗଡ଼ ଅଞ୍ଚଳ ସବୁ ନୂଆ ଖାଉଛି ସାର୍?
ହଁ, ସବୁ ଅଞ୍ଚଳ ଖାଉଛନ୍। ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ପର୍ବଟା ପାଳନ।
ଏ ପର୍ବ ହେଉଛି ଆନନ୍ଦ ପର୍ବ ସାର୍।
ଆନନ୍ଦ ପର୍ବ ଏଇଟା ଅଛି। ନୂଆଖାଇ ଏବଂ ବାସି ହେଉଛି ଏକ ଆନନ୍ଦ ପର୍ବ। ସମସ୍ତେ
କହ କହ କହ।
ମିଳିମିଶି କରି ଆନନ୍ଦରେ ନୂଆଖାଇଟା ପାଳନ କରୁଅଛୁ।
ଆଜ୍ଞା ସାର୍,
ମୋତେ ନାଇଁ କହନା ଆରୁ।
ଆପଣ ପରିଚୟ ଟିକେ କଣ ସାର୍? ଆପଣ ତ
ରାଜେନ୍ଦ୍ର କୁମାର ପାତ୍ର, ଘର ଧର୍ମଗଡ଼।
ଆଜ୍ଞା, ନୂଆ ଖାଉଛନ୍ ସାର୍?
ହଁ, ନବାନ୍ନ ଖାଇବୁ।
ଆଜ୍ଞା, ନୂଆଖାଇ ତାର ପର୍ବର ତାର କାଣା ସାର୍, ତାର ସାରାଂଶ କାଣା ସାର୍?
ଏଇଟା ହେଉଛି ଯେତେବେଳେ ଆମର ନୂଆ ଚାଷ ହେଉଛି ଧାନ ଅନ୍ନ, ତାକୁ ଆମେ ନୂଆଖାଇରେ ପୂଜା କରିକିରି ଖାଇବାଟା ହେଲା।
ଆଜ୍ଞା।
ତ ସେଦିନ ଠାରୁ ଆମେ ଏଇଟା ଗୋଟେ ଗଣପର୍ବ ଆର୍ ବହୁତ ପାରମ୍ପରିକ, ବହୁତ ପୁରୁଣା ଏଟା, ମାନେ ଜାଣିଲେ କି?
ଆଜ୍ଞା।
କେବେଠୁ ଚଳି ଆସୁଛି।
ଆଜ୍ଞା, କେତେବେଳେ ନୂଆ ଖାଇବେ ସାର୍ ଧାର୍ଯ୍ୟ ହେଇଛି?
ଆଜି ଆମର 10ଟା 20ରେ ଅଛି ଆଜ୍ଞା।
ନୂଆଖାଇ ପିଠାପଣା ସବୁ ସରିଯାଇଛି ସାର୍?
ହଁ, ଚାଲିଛି, ଘରେ ଚାଲିଛି।
ଆଜ୍ଞା, ତାପରେ ବାସି ତିଆରି କାହିଁକି କରସନ୍ ସାର୍?
ବାସି ଗୋଟେ ମଉଜ ଗୋଟେ ଆରୁ।
ଆଜ୍ଞା।
ଜାଣିଲେ କି ନାଇଁ?
ଆଜ୍ଞା, ନୂଆଖାଇ ହେଉଛି ଆମର ସବୁଠୁ ବଡ଼ ପର୍ବ। ଏଇଟା ଗୋଟେ ଗଣପର୍ବ ଏବଂ ଏ ଦିନକୁ ବର୍ଷ ତମାମ ଆମେ ଅପେକ୍ଷା କରିଥାଉ, କାରଣ ପ୍ରଥମ ଅନ୍ନଟି ଆମେ ଭଗବାନଙ୍କ ପାଖରେ ଭଗବାନଙ୍କୁ ସମର୍ପିତ କଲା ପରେ ଆମେ ସେ ଭୋଗକୁ ପ୍ରସାଦ ଭାବରେ ସେବନ କରିଥାଉ। ଏବଂ ନବାନ୍ନ ଏପରି ଏକ ପର୍ବ ଆମର, ଯାହାକି ସମସ୍ତଙ୍କ ଭିତରେ ଏକ ଭାଇଚାରା ସମ୍ପ୍ରସାରିତ ହୋଇଥାଏ। ଆମ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସମସ୍ତଙ୍କ ସହିତ ଆମେ ତାକୁ ଗୋଟିଏ ଜାଗାରେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଭାବ ଥାଏ, ଆମେ ଏଇଟାକୁ ପାଳନ କରିଥାଉ। ଏବଂ ଆଜି ଗୋଟେ ଅମୃତ ଲଗ୍ନ ସ୍ଥିର ହୋଇଥାଏ। 10:20ରୁ 10:40 ମଧ୍ୟରେ ପ୍ରଥମ ଅମୃତ ଲଗ୍ନ ଅଛି। ସେ ସମୟରେ ଆମେ ସମସ୍ତେ ଖାଇବୁ ଏବଂ ନବାନ୍ନ ଭକ୍ଷଣ ପରେ ଗୋଟେ ପାରମ୍ପରିକ ପ୍ରଥା ଆମେ ଇଏ କରିଥାଉ। ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରୁ ଏବଂ ବଡ଼ମାନଙ୍କୁ ପ୍ରଣାମ କରିଥାଉ, ଛୋଟମାନଙ୍କୁ ଆଦର କରିଥାଉ ଏବଂ ଏଭଳି ଏକ ମିଳନର ପର୍ବ ହେଉଛି ନୂଆଖାଇ।
ଆଜ୍ଞା, ଏଇଟା ଭାଇଚାରାର ପର୍ବ।
ଏଇଟା ଭାଇଚାରାର ପର୍ବ, ସମ୍ପର୍କକୁ ସୁଦୃଢ଼ କରିବାର ପର୍ବ।
ଆଜିର ପର୍ବ ହେଉଛି ଶତ୍ରୁ ହେଇଥିଲେ ମଧ୍ୟ ଆଜ୍ଞା ଭାଇଚାରାର ପର୍ବ ଏଇଟା।
ନିଶ୍ଚିତ ଭାବେ।
ଆଜ୍ଞା, ଧନ୍ୟବାଦ ସାର୍।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।